ଉପରେ ଆମେରିକା ପୁନର୍ବାର ଶକ୍ତିଶାଳୀ ଆକ୍ରମଣ କରିଛି। ଆଉ ଆମେରିକାର ଆକ୍ରମଣ ପରେ ବିସ୍ଫୋରଣରେ ଥରିଛି ପୁରା ଇରାନ। ଇରାନ ଭିତରେ ପଶି ଆମେରିକା ଏ ବଡ଼ ଧରଣର ଏୟାରଷ୍ଟ୍ରାଇକ୍ କରିଛି। ଏକାଧିକ ପ୍ରମୁଖ ସହରରେ ମିସାଇଲ ମାଡ଼ କରିଛି ଆମେରିକା। ଇରାନର 80ରୁ ଅଧିକ ସାମରିକ ଘାଟିରେ ଭୟଙ୍କର ବୋମାମାଡ଼ ହୋଇଛି। ଇରାନର କ୍ଷେପଣାସ୍ତ୍ର କେନ୍ଦ୍ର, ଡ୍ରୋନ୍ ଲଞ୍ଚପ୍ୟାଡ୍ ମଧ୍ୟ ଚୁରମାର ହୋଇଯାଇଛି। ଇରାନୀ ସେନାର ପ୍ରତିରକ୍ଷା ସାମର୍ଥ୍ୟକୁ ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ କରିଦେବାକୁ ଏ ବଡ଼ ଅପରେସନ୍ ଆମେରିକା ତରଫରୁ କରାଯାଇଛି। ତାଜା ଆକ୍ରମଣ ପରେ ପରେ ସମଗ୍ର ମଧ୍ୟପ୍ରାଚ୍ୟରେ ଏବେ ଯୁଦ୍ଧର ସାଇରନ୍ ବାଜିବା ଆରମ୍ଭ କରିଛି। ଆକ୍ରମଣର ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ନିଜେ ଡୋନାଲ୍ଡ ଟ୍ରମ୍ପ। ଏହା ସହିତ ଟ୍ରମ୍ପ କହିଛନ୍ତି, ଥରହର ଇରାନ ଏବେ ଡିଲ୍ ପାଇଁ ଆକୁଳ ନିବେଦନ କରୁଛି। ଗତକାଲି ଇରାନ ସହିତ ଶାନ୍ତି ଚୁକ୍ତି ବାତିଲ ନେଇ ଘୋଷଣା କରିଥିଲେ ଡୋନାଲ୍ଡ ଟ୍ରମ୍ପ। ଏହାପରେ ଆମେରିକା ତରଫରୁ ଘନ ଘନ ଆକ୍ରମଣ ଇରାନ ଉପରେ ଜାରି ରହିଛି। ଆଉ ଇରାନ ମଧ୍ୟ ପାଲଟା ଆକ୍ରମଣ ଆମେରିକାର ବିଭିନ୍ନ ଠିକଣା ଉପରେ, ସେନା ଠିକଣା ଉପରେ କରୁଥିବା କୁହାଯାଉଛି। ଇରାନ ଆଉ ଆମେରିକା ମଧ୍ୟରେ ଯୁଦ୍ଧ ଏବେ ଚରମ ସୀମାରେ ପହଞ୍ଚିଲାଣି। ଆମେରିକାର ସାମରିକ ଘାଟିକୁ ଏବେ ଟାର୍ଗେଟ କରିଛି ଇରାନ। ବାହାରିନ ସ୍ଥିତ ଆମେରିକାର ନୌସେନା ମୁଖ୍ୟାଳୟକୁ ମଧ୍ୟ ଟାର୍ଗେଟ କରିଛି। ଫିଫ୍ଥ ଫ୍ଲିଟ୍ ମୁଖ୍ୟାଳୟ ଉପରକୁ ପ୍ରଳୟଙ୍କାରୀ ଏୟାର ଷ୍ଟ୍ରାଇକ୍ କରିଛି ଇରାନ। ମିସାଇଲ ମାଡ଼ ପରେ ଆମେରିକୀୟ ନୌସେନା ମୁଖ୍ୟାଳୟରେ ଭୟଙ୍କର ନିଆଁ ଲାଗିଛି। କୁଏତରେ ଥିବା ଆମେରିକା ସେନା ଘାଟି ଉପରକୁ ଡ୍ରୋନ୍ ଆଉ କ୍ଷେପଣାସ୍ତ୍ର ମାଡ଼ ହୋଇଛି। ବାହାରିନର ରାଜଧାନୀ ମାନାମାରେ ବାଜିଛି ଏୟାର ରେଡ୍ ସାଇରନ୍। ଇରାନର ମିସାଇଲକୁ ଆକାଶ ମାର୍ଗରେ ପ୍ରତିହତ କରିଛି କୁଏତର ଏୟାର ଡିଫେନ୍ସ ସିଷ୍ଟମ। ତେଣୁ ମଧ୍ୟପ୍ରାଚ୍ୟରେ ପୁଣି ଥରେ ମୁହାଁମୁହିଁ ସ୍ଥିତିକୁ ଆସିଗଲେ ଇରାନ ଆଉ ଆମେରିକା। ଆମେରିକା ତରଫରୁ ଘନ ଘନ ଆକ୍ରମଣ କରାଯାଉଛି। ଅସ୍ତ୍ରବିରତି ବା ଯୁଦ୍ଧବିରତିର ଯେଉଁ ସମୟ ରହିଥିଲା, ଯେଉଁ ଅବଧି ରହିଥିଲା, ତାକୁ ବାତିଲ କରିଦେଇଛି ଆମେରିକା। ଆଉ ଡୋନାଲ୍ଡ ଟ୍ରମ୍ପ ଗତକାଲି ମଧ୍ୟ କହିଥିଲେ କି ଇରାନ ଉପରେ ଭୟଙ୍କର ଆକ୍ରମଣ କରାଯିବ, ଇରାନ ସହିତ କଥାବାର୍ତ୍ତାର କୌଣସି ଲାଭ ନାହିଁ, ସେମାନେ ରୁଗ୍ଣ ମାନସିକଧାରୀ, କିଛି ଏଭଳି କହିଥିଲେ ଏବଂ କ୍ୟାନ୍ସର ଭଳି ବ୍ୟାପିବା ପୂର୍ବରୁ ରୋକିବା ଦରକାର। ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଏଭଳି କଥା କହୁଛନ୍ତି, ତାପରେ ପରେ ଏହା ଅନୁମାନ କରାଯାଉଛି କି ଆମେରିକା ତତ୍କ୍ଷଣାତ୍ ଆକ୍ରମଣ କରିବ ଇରାନ ଉପରେ, ଯାହାକି କାଲି ମଧ୍ୟ ଦେଖିବାକୁ ମିଳିଛି। ଭୟଙ୍କର ଆଟାକ୍ ଆମେରିକା ତରଫରୁ କରାଯାଇଛି ଇରାନର ବିଭିନ୍ନ ଠିକଣା ଉପରେ, ବିଭିନ୍ନ ଲଞ୍ଚ ପ୍ୟାଡ୍ ଉପରେ, ବିଭିନ୍ନ ଡ୍ରୋନ୍ ଲଞ୍ଚିଂ ଷ୍ଟେସନ ଉପରେ ମଧ୍ୟ ଆମେରିକା ଆଟାକ୍ କରିଛି। ସବୁକିଛି ଧ୍ୱଂସ ବିଧ୍ୱଂସ କରିଦେଇଛି ଆମେରିକା। ସେପଟେ ଇରାନ ମଧ୍ୟ ଚୁପ୍ ବସିନି। ଇରାନ ମଧ୍ୟ ପାଲଟା ଆକ୍ରମଣ କରିଛି ଏବଂ ଇରାନ ତରଫରୁ ଆମେରିକାର ବିଭିନ୍ନ ଠିକଣା ଉପରେ ବର୍ତ୍ତମାନ ସମୟରେ ଆଟାକ୍ କରାଯାଇଛି। କାରଣ ଆମେରିକାର ସାମରିକ ଘାଟିକୁ ଇରାନ ଏବେ ଟାର୍ଗେଟ କରିଛି। ବାହାରିନରେ ଥିବା ଆମେରିକା ନୌସେନାର ମୁଖ୍ୟାଳୟକୁ ଇରାନ ଟାର୍ଗେଟ କରିଛି। ଫିଫ୍ଥ ଫ୍ଲିଟ୍ ମୁଖ୍ୟାଳୟ ଉପରକୁ ପ୍ରଳୟଙ୍କାରୀ ଏୟାର ଷ୍ଟ୍ରାଇକ୍ ଇରାନ ତରଫରୁ କରାଯାଇଛି। ଆଉ ମିସାଇଲ ମାଡ଼ ହେବା ପରେ ଆମେରିକା ନୌସେନା ମୁଖ୍ୟାଳୟରେ ଭୟଙ୍କର ନିଆଁ ଲାଗିଛି। କୁଏତରେ ଥିବା ଆମେରିକା ସେନା ଘାଟି ଉପରକୁ ଡ୍ରୋନ୍ ଆଉ କ୍ଷେପଣାସ୍ତ୍ର ମାଡ଼ ହୋଇଛି। ବାହାରିନ ରାଜଧାନୀ ମାନାମାରେ ଏୟାର ରେଡ୍ ସାଇରନ୍ ବାଜିଛି। ଏ ବାବଦରେ ଅଧିକ ସୂଚନା ପାଇଁ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ତପନ କର। ତପନ, ଇଏ ଆମେରିକା ଯୋଉ ଆକ୍ରମଣ କରୁଛି, ଇରାନ ମଧ୍ୟ ତାର ପାଲଟା ଆକ୍ରମଣ କରୁଛି। ଘମାଘୋଟ ଯୁଦ୍ଧ ଭିତରକୁ ପୁଣି ଥରେ ମଧ୍ୟପ୍ରାଚ୍ୟର ସ୍ଥିତି ଚାଲି ଆସିଛି।
ଯୁଦ୍ଧ କିଛି ଦିନ ହେବ ସାମୟିକ ଭାବରେ ବନ୍ଦ ରହିଥିଲା, ପୁରାପୁରି ତ ବନ୍ଦ ରହିନଥିଲା, କାରଣ ଆମେରିକା ଏବଂ ଇରାନ ଭିତରେ ଏ ଯୁଦ୍ଧ ପରିସ୍ଥିତି ସବୁବେଳେ କିଛି ନା କିଛି ଆକ୍ରମଣ IRGC କରି ଆସୁଥିଲା ଏବଂ ଆମେରିକା ମଧ୍ୟ ତାର ପ୍ରତିଜବାବ ଦେଇ ଆସୁଥିଲା। କିନ୍ତୁ ଗତକାଲି ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଘୋଷଣା କଲେ ଯେ ଆମେରିକା ଇରାନ ମଧ୍ୟରେ ଯେଉଁ ଶାନ୍ତି ଚୁକ୍ତି ହୋଇଥିଲା ସେ ଶାନ୍ତି ଚୁକ୍ତି ଆଉ ରହିବ ନାହିଁ, ସେ ଚୁକ୍ତି ସମ୍ପୂର୍ଣ୍ଣ ଭାବରେ ଫେଲ୍ ହୋଇଯାଇଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେରିକା ପାଖାପାଖି 90ରୁ ଅଧିକ ସାମରିକ ଘାଟିଗୁଡ଼ିକ ଉପରେ ହେଉ ବା ଡ୍ରୋନ୍ ଲଞ୍ଚିଂ ପ୍ୟାଡ୍ ହେଉ, ବିଭିନ୍ନ ସ୍ଥାନ ଉପରେ ଇରାନର ଆକ୍ରମଣ କରିଛି। ଆଉ ଏ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରିବା ପରେ ଇରାନ ମଧ୍ୟ ଏହାର ପ୍ରତିଜବାବ ଦେବା ଆରମ୍ଭ କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ କହିଥିଲେ ଯେ ଆମେ ଇରାନକୁ ଏତେ ବଡ଼ ଆକ୍ରମଣ ପରବର୍ତ୍ତୀ ସମୟରେ କରାଯିବ, ଇରାନ ଅଣ୍ଟା ସଳଖି ସମ୍ପୂର୍ଣ୍ଣ ଭାବରେ ଠିଆ ହୋଇପାରିବ ନାହିଁ। ଏବଂ ଆ ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କର ଗୋଟିଏ ସୋସିଆଲ ମିଡିଆ ସାଇଟ୍ରେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଗୋଟେ ଟ୍ୱିଟ୍ କରିଥିଲେ ଯେ ଆ ପରେ ଇରାନ ପକ୍ଷରୁ କୁହାଯାଉଛି କୁଆଡ଼େ ଯେ ଇରାନ ନିବେଦନ କରୁଛି, ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଇରାନ ନିବେଦନ କରୁଛି ଯେ ଆମ ସହିତ ଗୋଟିଏ ଡିଲ୍ କର, ଯଥାଶୀଘ୍ର ଡିଲ୍ ନହେଲେ ଇରାନ କୁଆଡ଼େ ଛାରଖାର ହୋଇଯିବ, ଏଭଳି କିଛି ସଂକେତ ଦେବା ପାଇଁ ଚେଷ୍ଟା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ବର୍ତ୍ତମାନ ସ୍ଥିତି ଦେଖିବାକୁ ଗଲେ ଆମେରିକା ଯେଉଁ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରିଥିଲା ଇରାନ ଉପରେ, ପାଖାପାଖି 90ରୁ ଅଧିକ ସାମରିକ ଘାଟିଗୁଡ଼ିକ ଉପରେ ଏବଂ ଡ୍ରୋନ୍ ଲଞ୍ଚିଂ ପ୍ୟାଡ୍ ବିଭିନ୍ନ ସ୍ଥାନରେ ଯେଉଁଠି ଇରାନର ସବୁ ମିସାଇଲ ଲଞ୍ଚିଂ ପ୍ୟାଡ୍ ରହିଥିଲା, ସେହି ସବୁ ସ୍ଥାନକୁ ଟାର୍ଗେଟ କରିକି ଏୟାର ଷ୍ଟ୍ରାଇକ୍ କରାଯାଇଥିଲା, ବୋମ୍ବାର୍ଡମେଣ୍ଟ କରିଥିଲା ଆମେରିକା।
ତା ପରବର୍ତ୍ତୀ ମୁହୂର୍ତ୍ତରେ କୁଏତ ହେଉ, ବାହାରିନ୍ ହେଉ, ଏସବୁ ସ୍ଥାନ ଗୁଡ଼ିକରେ ଯେଉଁଠି ଆମେରିକାର ଫିଫ୍ଥ ଫ୍ଲିଟ୍ର ଯେଉଁ ସବୁ ନେଭିର ଯେଉଁ ସବୁ ଘାଟି ଗୁଡ଼ିକ ରହିଛି, ସାମରିକ ଘାଟି ଆମେରିକାର ରହିଛି, ତା ଉପରେ ମଧ୍ୟ ଇରାନ ପକ୍ଷରୁ ମିସାଇଲ ମାଡ଼ କରାଯାଇଥିଲା, ଡ୍ରୋନ୍ ଆଟାକ୍ କରାଯାଇଥିଲା।
ହଁ, ଆଚ୍ଛା,
ତେବେ ବାହାରିନରେ କିଛିଟା ଜାଗାରେ ଏବଂ କୁଏତର କିଛିଟା ଜାଗାରେ ଆମେ କହିପାରିବା ଏୟାର ଡିଫେନ୍ସ ସିଷ୍ଟମ ଆକ୍ଟିଭ ହୋଇଥିଲା ଏବଂ କିଛିଟା ମାତ୍ରାରେ ପ୍ରତିହତ କରାଯାଇଥିଲା ଏହି ମିସାଇଲ ଆଟାକକୁ, ଯାହା ଇରାନ ପକ୍ଷରୁ କରାଯାଇଥିଲା।
ହଁ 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 ଆଚ୍ଛା, ଇଏ ମୁଁ ତପନ ଆପଣଙ୍କ ପାଖକୁ ଫେରୁଛି। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ମଧ୍ୟ ଯୋଡ଼ି ହେଲେଣି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ 18 ଓଡ଼ିଆକୁ। କାରଣ ଇଏ ଯୁଦ୍ଧକୁ ନେଇ ଯେଉଁ ଘମାଘୋଟ ଚାଲିଛି ମଧ୍ୟପ୍ରାଚ୍ୟରେ, ପୁଣି ଥରେ ଆମେରିକା ଆଟାକ୍ କରୁଛି, ଇରାନ ମଧ୍ୟ ଚୁପ୍ ବସିନି, ଇରାନ ମଧ୍ୟ ପାଲଟା ଜବାବ ଦେଉଛି। ଏଭଳି ସ୍ଥିତିରେ ଆଗକୁ ଆହୁରି ସ୍ଥିତି ବିଗିଡ଼ିବ ବୋଲି କୁହାଯାଉଛି। ଆଚ୍ଛା, ଆମ ସହିତ ବହୁତ କମ୍ ସମୟ ଭିତରେ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ମଧ୍ୟ ଯୋଡ଼ି ହେବେ। ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, ପ୍ୟାନେଲ ଆମ ସହିତ ରହିବେ। କିନ୍ତୁ ଯୁଦ୍ଧକୁ ନେଇ ମଧ୍ୟପ୍ରାଚ୍ୟରେ ଏବେ ଭୟଙ୍କର ସ୍ଥିତି ଉପୁଜିଲାଣି, କାରଣ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ୟାକୁ ବ୍ୟକ୍ତିଗତ ଭାବରେ ନେଇଛନ୍ତି ଏବଂ ଡୋନାଲ୍ଡ ଟ୍ରମ୍ପ ଗତକାଲି ଯେତେବେଳେ ଯୁଦ୍ଧ ବିରତିକୁ ବାତିଲ କଲେ, ତାପରେ ଯେଉଁ କଥା କହିଲେ କି ଇରାନ ଉପରେ ଭୟଙ୍କର ଆକ୍ରମଣ ହେବ, ଇରାନ ନଇଁବା ପର୍ଯ୍ୟନ୍ତ ଆକ୍ରମଣ ହେବ। ଡୋନାଲ୍ଡ ଟ୍ରମ୍ପଙ୍କର ମଧ୍ୟପ୍ରାଚ୍ୟର ଯୁଦ୍ଧକୁ ନେଇ ବା ଇରାନ ଉପରେ ଆକ୍ରମଣକୁ ନେଇ ପ୍ରଥମରୁ ଯଦି ବୟାନ ଆପଣ ଦେଖିବେ, ତାହେଲେ ଭିନ୍ନ ସମୟରେ ଭିନ୍ନ ଭିନ୍ନ କଥା ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ପ୍ରଥମେ ଇରାନ ଉପରେ ଆକ୍ରମଣର ଆବଶ୍ୟକତା ବାବଦରେ, ତାପରେ ପରେ ଇରାନ ଉପରେ ଆକ୍ରମଣ, ତାପରେ ଇରାନ ସହିତ ଚୁକ୍ତି, ଶାନ୍ତି କିଭଳି ଫେରି ଆସିବ ସେ ନେଇ ମଧ୍ୟସ୍ଥତାଙ୍କ ଜରିଆରେ ଆଲୋଚନା। ଏବେ ପୁଣି ଥରେ ଯୁଦ୍ଧବିରତି ବନ୍ଦ ହେବା ପରେ ବା ଯୁଦ୍ଧବିରତିକୁ ବାତିଲ କରି ଇରାନ ଉପରେ ଆକ୍ରମଣ ହେଇଛି। ତେଣୁ ଏବେକା ସମୟରେ କେଉଁ ମାନସିକତା ସହିତ ଡୋନାଲ୍ଡ ଟ୍ରମ୍ପ ଆଗକୁ ଯାଇଛନ୍ତି? ଆମ ସହିତ ସଞ୍ଜୀବ ମହାପାତ୍ର, ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ମୁଁ ଯେଉଁ କଥା କହୁଥିଲି କି ଡୋନାଲ୍ଡ ଟ୍ରମ୍ପ କ'ଣ ଚିନ୍ତା କରୁଛନ୍ତି, ଏ କଥା ବୋଧହୁଏ ଆକଳନ କରିବା ସମସ୍ତଙ୍କ ପାଇଁ ଟିକେ କଷ୍ଟକର ହେଇପାରେ। କିନ୍ତୁ ଗୋଟେ ପଟେ ଶାନ୍ତି, ଗୋଟେ ପଟେ ଯୁଦ୍ଧ ବିରତି କଥା କୁହାଯାଉଥିବା ବେଳେ କିଛି ଦିନ ପରେ ପୁଣି ଥରେ ସବୁକିଛି ଏପଟ ସେପଟ ହେଇଯାଉଛି ଆଉ ଭୟଙ୍କର ଆକ୍ରମଣ ମଧ୍ୟପ୍ରାଚ୍ୟରେ ଦେଖିବାକୁ ମିଳୁଛି। କ'ଣ ଆଭିମୁଖ୍ୟ ରହୁଛି, କୋଉ ମାନସିକତାରେ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଇରାନ ଉପରେ ଆକ୍ରମଣ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ମାନେ ସବୁ ଦର୍ଶକଙ୍କୁ ସ୍ୱାଗତ କରୁଛି। 2 ଘଣ୍ଟା ତଳେ ତ ଥିଲେ, ଆମେ ଡିସ୍କସନ କରୁଥିଲେ। ଆମେ ଯୋଉ ବର୍ତ୍ତମାନ ଡିସ୍କସନ କରୁଛେ ଯେ ଡୋନାଲ୍ଡ ଟ୍ରମ୍ପ କୋଉ ପ୍ରକାର ଆଭିମୁଖ୍ୟରେ ଅଛନ୍ତି, ବର୍ତ୍ତମାନ ଆମେ କେହି ବି ପ୍ରଶ୍ନ କରୁନେ ଯେ ଇରାନ ବର୍ତ୍ତମାନ କୋଉ ପ୍ରକାର ଆଭିମୁଖ୍ୟରେ ଅଛି। ଇରାନ ଚାହୁଁଛି କଣ?
ଆଚ୍ଛା,
What actually Iran want? Iran ଚାହୁଁଛି କି କାତାର ଉପରେ ଏବଂ ସାଉଦି ଆରବ ଉପରେ ତା ପକ୍ଷରୁ ଡ୍ରୋନ୍ ଆକ୍ରମଣ କଲେ ଯେ ଇରାନର ଉଦ୍ଦେଶ୍ୟ ସାଧିତ ହେଇଯିବ, ସେଇଟା ଇରାନ ଚାହୁଁଛି କି? ଯଦି ଇରାନ ତା ଚାହୁଁନି, ତାହେଲେ ଡୋନାଲ୍ଡ ଟ୍ରମ୍ପ କଣ ଚାହୁଁଛନ୍ତି, ସେଇଟା ବି ଗୋଟେ ଅସମାହିତ ପ୍ରଶ୍ନ।
ହୁଁ
ମାନେ କହିବାର କଥା ହେଲା, ବର୍ତ୍ତମାନ ପରିପ୍ରେକ୍ଷୀରେ ଉଭୟ ଇରାନ ଏବଂ ଆମେରିକା ଉଭୟ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଅବିବେକିତା ଏବଂ ଅବିମୃଷ୍ୟକାରିତାର ଶିକାର ହୋଇଛନ୍ତି।
ହୁଁ
ଡୋନାଲ୍ଡ ଟ୍ରମ୍ପ ଜଣେ ସମ୍ପୂର୍ଣ୍ଣ ଭାବରେ ଉଦ୍ଧତ ଏବଂ ଏକ ପ୍ରକାର ଆଡ଼ବାୟ ବ୍ୟକ୍ତି। ସିମିଲାରଲି ଇରାନର ଯୋଉ ଲିଡରସିପ ବର୍ତ୍ତମାନ ଅଛନ୍ତି IRGC, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିଜକୁ ଧ୍ୱଂସ କରିବା ପାଇଁ ଏବଂ ଗୋଟେ ଆତ୍ମହତ୍ୟାମୂଳକ ପଦକ୍ଷେପ ନେବା ପାଇଁ ମଧ୍ୟ ସେମାନେ ପ୍ରସ୍ତୁତ। ତାଙ୍କ ଦେଶବାସୀ ଯୁଆଡେ ଯାଆନ୍ତୁ, ତାଙ୍କର କୌଣସି ଚିନ୍ତା ନାହିଁ। ଇରାନର ଆର୍ଥିକ ଅବସ୍ଥା ଯେତେ ବି ଖରାପ ହଉ, ସେମାନଙ୍କର ଚିନ୍ତା ନାହିଁ। ସେମାନଙ୍କର ଚିନ୍ତା ଆମେ ମଲେ ସ୍ୱର୍ଗକୁ ଯିବୁ। ଅର୍ଥାତ୍ ସେମାନେ ବର୍ତ୍ତମାନ ଯେହେତୁ କିଛି ମାତ୍ରାରେ ଆମେରିକାର ଆକ୍ରମଣକୁ ପ୍ରତିହତ କରିଦେଇଛନ୍ତି, ସବୁ ସମଗ୍ର ବିଶ୍ୱରେ ତାକୁ ସମସ୍ତେ ଭାବୁଛନ୍ତି ଯେ ଇରାନୀ ମାନେ ଅତି ବଳବାନ ଏବଂ ଅତି ସାହସୀ ଏବଂ ସେମାନେ ଆମେରିକାକୁ ମଧ୍ୟ ମାନେ ଯୁଦ୍ଧରେ ପଦାନତ କରିବାକୁ ବାଧ୍ୟ କରିଦେଇଛନ୍ତି।
ଆଚ୍ଛା, ନାଇଁ, ଏବେକା ସମୟରେ ଯୁଦ୍ଧ ପୁଣି ଥରେ ହେଉଛି, ଇଏ କ'ଣ କେବଳ ପ୍ରେଷ୍ଟିଜର ଲଢ଼େଇ, ଅର୍ଥାତ୍ କିଏ ଜିତିଲା କିଏ ହାରିଲା କାହାର ସମ୍ମାନ ରହିବ?
ଏଇ ଯୋଉ ଧାରଣା ନ୍ୟାଚୁରାଲି, ଏକ୍ଜାକ୍ଟଲି, ବର୍ତ୍ତମାନ ଏଇଟା ହଉଛି ପିଓରଲି ପ୍ରେଷ୍ଟିଜର ଲଢେଇ ଏବଂ ଦୁଇ ନେତା ଯୋଉମାନେ ସମ୍ପୂର୍ଣ୍ଣ ଭାବେ ଅବିବେକୀ ଏବଂ ସେମାନଙ୍କର କୌଣସି ପ୍ରକାର ବିବେକହୀନତା ଏବଂ ନିର୍ମମତା ଏବଂ କେବଳ ଅହଂ, ନିଜର ବ୍ୟକ୍ତିଗତ ଅହଂ ପାଇଁ ବର୍ତ୍ତମାନ ଏ ଲଢେଇ ହଉଛି।
ହୁଁ
ବର୍ତ୍ତମାନ କୌଣସି ପକ୍ଷ ନିଜ ନିଜର ଆକ୍ଚୁଆଲି ଦେଶର ସାମ୍ପ୍ରତିକ ଅବସ୍ଥାକୁ ଯଦି କୁଲଲି, ଅତି ଶାନ୍ତ ଭାବରେ ଯଦି ଅନୁଧ୍ୟାନ କରନ୍ତେ, ତାହେଲେ ଉଭୟ ଯୁଦ୍ଧର ନିରର୍ଥକତା ବୁଝିପାରନ୍ତେ।
ହୁଁ
ଇରାନ ତାର ସବୁ କିଛି ହରେଇ ସାରିଛି, କିନ୍ତୁ ଇରାନ ଭାବୁଛି ଯେ ଆମେ ଏବେ ବି ଆମେରିକାକୁ ପରାସ୍ତ କରିପାରିବୁ ଆଉ ଆମେ ଏବେ ବି ଆମର ଯେତେ କ୍ଷତି ହେଲେ ବି ଆମର କିଛି ଚିନ୍ତା ନାହିଁ, ଆମେ ମଲେ ସ୍ୱର୍ଗକୁ ଯିବୁ, କିନ୍ତୁ ଆମେ କିନ୍ତୁ ଆମେରିକାକୁ ପାନେ ଚଖେଇବୁ।
ହଁ, ଆଚ୍ଛା, ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣ ଟିକେ ମୋତେ ବର୍ତ୍ତମାନ ସ୍ଥିତି ବାବଦରେ ବୁଝାଇବାକୁ ଚେଷ୍ଟା କରନ୍ତୁ, କାରଣ ଯେଉଁ ଲୋକ ପ୍ରାୟତଃ ସବୁବେଳେ ଖବର ଦେଖୁଥିବେ ସେମାନେ ତ ଯୁଦ୍ଧ ବାବଦରେ ସବୁ ଖବର ପାଉଥିବେ, କିନ୍ତୁ ଯେଉଁମାନେ କିଛି ଦିନ କିଛି ଦିନ ବ୍ୟବଧାନରେ ଇଏ ନ୍ୟୁଜ୍ ଦେଖୁଥିବେ, ଖବର ଦେଖୁଥିବେ, ସେମାନେ ହୁଏତ ଜାଣିନଥିବେ କି କେତେବେଳେ ଶାନ୍ତି ଆସିଲା, କେତେବେଳେ ପୁଣି ଥରେ ଆକ୍ରମଣ ହେଇଗଲା।
Exactly,
କାରଣ ଏବେ ଏବେ ତ ଶାନ୍ତି ଚୁକ୍ତି କଥା କୁହାଯାଉଥିଲା, ଏବେ ପୁଣି ଥରେ ଆକ୍ରମଣ ହେଇଛି, ଆଗକୁ ହବ କ'ଣ?
ଆଗକୁ ହବ କଣ ଦେଖନ୍ତୁ, ଏଥିରେ ଉଭୟ ପକ୍ଷଙ୍କୁ ନିଜ ଆଡୁ ରିଷ୍ଟ୍ରେଣ୍ଟ ଏବଂ ନିଜ ଆଡକୁ ବିବେକ ଦେଖେଇବାକୁ ପଡିବ।
ହୁଁ
ଇରାନର ଯଥେଷ୍ଟ କ୍ଷତି ହେଇସାରିଛି। ଇରାନ କଣ ଚାହୁଁଛି ଆହୁରି କ୍ଷତି ହଉ?
ହୁଁ
ଇରାନ କେବେ ହେଲେ ନିଜର ଶକ୍ତି ବଳରେ ଆମେରିକା ଏବଂ ଇସ୍ରାଏଲକୁ ପରାସ୍ତ କରିପାରିବ? କେବେ ନୁହେଁ। ଇରାନ ଯଦି ବର୍ତ୍ତମାନ ଚାହୁଁଛି ଆମକୁ 300 ବିଲିୟନ ଡଲାରର କ୍ଷତିପୂରଣ ଦିଆଯାଉ, ତାର ଅର୍ଥ କଣ?
ଆର ଅର୍ଥ ଇରାନର ଏତେ ମାତ୍ରାରେ କ୍ଷତି ହେଇଛି ଯେ 300 ବିଲିୟନ ଡଲାରରୁ ଉର୍ଦ୍ଧ୍ୱ ସେମାନେ ବର୍ତ୍ତମାନ ଦରକାର ରିକନଷ୍ଟ୍ରକ୍ସନ ପାଇଁ। ଆଉ ଯଦି ଆମେରିକା କଥା ଦେଖିବା, ଆମେରିକା ହୁଏତ 60 ବା 70 ବିଲିୟନ ଡଲାର ହରେଇ ବସିଛି, ତାର 15ଟା 20ଟା ବା ହୁଏତ 25ଟା ଏୟାରକ୍ରାଫ୍ଟ ହୁଏତ ନଷ୍ଟ ହେଇଯାଇଛି। କିନ୍ତୁ ଆମେରିକା ଦେଖନ୍ତୁ, ଆମେରିକାର ଡିଫେନ୍ସ ବଜେଟ ହଉଛି 1 ଟ୍ରିଲିୟନ ଡଲାର। 1 ଟ୍ରିଲିୟନ ଅର୍ଥାତ୍ 1000 ବିଲିୟନର ପାଖାପାଖି। ତାମାନେ ଆପଣ ଯଦି କମ୍ପେୟାର କରିବେ, ଆମେରିକା ମାତ୍ର 60 ବା 100 ବିଲିୟନ ଡଲାର ହରାଇଛି, ହ୍ୱେରାଜ ଇରାନ ବର୍ତ୍ତମାନ 300 ବିଲିୟନ ଡଲାର ହରାଇଛି। ଇରାନର ଜିଡିପି ହଉଛି 450 ବିଲିୟନ ଡଲାର। ଆପଣ ଯଦି ଚିନ୍ତା କରୁଥିବେ, ଇରାନର ଏଣ୍ଟାୟାର ଜିଡିପି ନଷ୍ଟ ହେଇଯାଇଛି। ତ ତା ସତ୍ତ୍ୱେ ମଧ୍ୟ ଇରାନର ନେତାମାନେ କହୁଛନ୍ତି ଆମେ ଆମେରିକା ସହିତ ଯୁଦ୍ଧ କରିବୁ। ତା ସତ୍ତ୍ୱେ ମଧ୍ୟ ସମଗ୍ର ବିଶ୍ୱ କହୁଛି ଯେ ଆମେରିକା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପଦାନତ ହୋଇଯାଇଛି। କିନ୍ତୁ ଆପଣ ଯଦି ଦେଖିବେ, ଆମେରିକା ଏବଂ ଇସ୍ରାଏଲ ଯଦି ଯୁଦ୍ଧ କରିବେ ଏବଂ ଇରାନର ତେହେରାନକୁ ସମ୍ପୂର୍ଣ୍ଣ ଭାବେ ପୃଥିବୀ ପୃଷ୍ଠରୁ ମଧ୍ୟ ସେମାନେ ହଟେଇ ଦେଇପାରନ୍ତି, ତାହେଲେ ଇରାନ ସେଠି କଣ କରିବ? ଇରାନ ବର୍ତ୍ତମାନ ବାରମ୍ବାର ଧମକ ଦଉଛି, ଆମେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପକୁ ହତ୍ୟା କରିବୁ, ଆସାସିନେଟ କରିବୁ। ଇରାନ ଭଳି ଏଭଳି ଧର୍ମାନ୍ଧ ଏବଂ ଆତ୍ମଘାତୀ ଦେଶ ଯୋଉଠି ରହିଥିବ, ସେଇ ପର୍ଯ୍ୟନ୍ତ ଯୁଦ୍ଧ ଚାଲିଥିବ। ଆଉ ବର୍ତ୍ତମାନ ଯଦି କହିବା, ଆପଣ ହୁଏତ ମୋର ବକ୍ତବ୍ୟରୁ ଭାବିପାରନ୍ତି ଯେ ମୁଁ ସାମାନ୍ୟ ଆମେରିକାର ପ୍ରଶଂସକ ହେଇପାରେ। ମୁଁ ଆମେରିକାର ପ୍ରଶଂସକ ଆଦୌ ନୁହେଁ। ମୁଁ ଡୋନାଲ୍ଡ ଟ୍ରମ୍ପଙ୍କର ଜଣେ ବଡ ସମାଲୋଚକ। ତାଙ୍କର ଉଦ୍ଧତ ଏବଂ ଆଡବାୟା ନୀତି ଯୋଗୁଁ ହିଁ ଯୁଦ୍ଧ ହେଇଛି। କିନ୍ତୁ ଇରାନ ଯୋଉ ପ୍ରକାର ଆଭିମୁଖ୍ୟ ନଉଛି, ନିଜର ସବୁ କ୍ଷତି ହବା ସତ୍ତ୍ୱେ ସେମାନେ ତଥାପି ମଧ୍ୟ କହୁଛନ୍ତି ଯେ ଆମେ ମରିବୁ ପଛେ ଯୁଦ୍ଧ କରିବୁ।
କିନ୍ତୁ ସଞ୍ଜୀବ ମହାପାତ୍ର, କିନ୍ତୁ ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଇଏ ଯୋଉ 14 ସୂତ୍ରୀ ଯୋଉ ଫ୍ରେମୱାର୍କ ରହିଥିଲା, ଯାହା ଜରିଆରେ ଇଏ ଶାନ୍ତି ବୁଝାମଣା ହବ ବୋଲି କୁହାଯାଉଥିଲା, ଶାନ୍ତି ଚୁକ୍ତି ହବ ବୋଲି କୁହାଯାଉଥିଲା, ବୁଝାମଣା ସ୍ୱାକ୍ଷରିତ କରିଥିଲେ ଜେନେଭାରେ, ସେ ସବୁ ପଏଣ୍ଟ ଗୁଡ଼ିକରେ ଏ ବିଷୟ ଗୁଡ଼ିକ ରହିଥିଲା ଯାହା ପ୍ରଥମରୁ ରହି ଆସିଥିଲା। କିନ୍ତୁ ଏବେ ପୁଣି ଥରେ ଅସୁବିଧା କୋଉଠି ରହିଲା ଯୋଉଥିପାଇଁ ଏ ଆକ୍ରମଣ ଆହୁରି ଘାତକ ହେଉଛି?
ଅସୁବିଧା ରହିଲା ଆଇଆରଜିସି ନେତାମାନଙ୍କର ଅବିବେକିତା, ଆଇଆରଜିସି ଏବଂ ଇରାନର ଅହଂ ଏବଂ ଇରାନର ଧର୍ମାନ୍ଧ। ସେମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଅନ୍ଧ ଏବଂ ସେମାନେ ବର୍ତ୍ତମାନ ଜେହାଦୀ ମନୋବୃତ୍ତି ନେଇକରି ଏ ଯୁଦ୍ଧ ଲଢୁଛନ୍ତି। ଅଦରୱାଇଜ କତାରର ଏବଂ ସାଉଦି ଆରବର ଅଏଲ ଟ୍ୟାଙ୍କରକୁ ଆକ୍ରମଣ କରିବାର କୌଣସି ମାନେ ନଥିଲା। ଆମେରିକା ତରଫରୁ ଏଥର ଦେଖନ୍ତୁ ଆକ୍ରମଣ କରାଯାଏନି, ଆକ୍ରମଣ କରାଯାଇଛି ଇରାନ ତରଫରୁ ଏବଂ ଆମେରିକା ତାର ପ୍ରତ୍ୟୁତ୍ତର ଦେବାକୁ ବାଧ୍ୟ ହୋଇଛି। ଇରାନ ତରଫରୁ ଏଇ ଯୋଉ ଅଏଲ ଟ୍ୟାଙ୍କର ମାନଙ୍କୁ କ୍ରମାଗତ ଭାବରେ ହରମୁଜ ପ୍ରଣାଳୀରେ ଆଟାକ୍ କରାଯାଉଛି, ତାର ଉଦ୍ଦେଶ୍ୟ କଣ? ଅର୍ଥାତ୍ ଇରାନର ଆଇଆରଜିସି ନେତାମାନେ କୌଣସି ମତେ ତାଙ୍କର ଜେହାଦୀ ମନୋଭାବରୁ ଏପର୍ଯ୍ୟନ୍ତ ମୁକ୍ତ ହେବାକୁ ଚାହୁଁନାହାନ୍ତି।
ଆଚ୍ଛା, ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଫେରୁଛି।
ହୁଏତ ଆମେରିକା ଉଦ୍ଧତ ହେଇପାରେ।
ମୋ ସହିତ ପ୍ୟାନେଲରେ ତପନ ମଧ୍ୟ ରହିଛନ୍ତି, ମୋ ସହଯୋଗୀ ତପନ।
ୟେସ୍।
ଯେତେବେଳେ ଶାନ୍ତି କଥା କୁହାଯାଉଥିଲା, ତାପରେ ପୁଣି ଥରେ ଡୋନାଲ୍ଡ ଟ୍ରମ୍ପ ଏ ଯୁଦ୍ଧ ବିରତିକୁ ବାତିଲ କଲେ। ଏ ସମୟ ସରିଯିବା ପରେ ଆକ୍ରମଣ ତତ୍କ୍ଷଣାତ୍ ହେଲା ଏବଂ ଏ ଦିନେ ଦୁଇ ଦିନ ଭିତରେ ଏ ଆକ୍ରମଣର ଭୟାବହତା କେତେ ମାତ୍ରାରେ ଦେଖାଯାଉଛି? କାରଣ ଡୋନାଲ୍ଡ ଟ୍ରମ୍ପ ଗତକାଲି ସକାଳେ ଯେଉଁ ଟ୍ୱିଟ୍ କରିଥିଲେ କି ଆଜି ରାତିରେ ଭୟଙ୍କର ହାମଲା ହେବ ଇରାନ ଉପରେ, ଏବଂ ଗତକାଲି ରାତିରେ ମଧ୍ୟ ଇରାନର ବିଭିନ୍ନ ଠିକଣା ଉପରେ ଏ ଆଟାକ୍ କରାଯାଇଛି। କ୍ଷୟକ୍ଷତି ବର୍ତ୍ତମାନ ହିସାବରେ କେମିତି ଦେଖାଯାଇପାରେ?
ଦେଖନ୍ତୁ ଉଦିତ, ଯାହା ଖବର ରହୁଛି ଯେ ଯେଉଁ 14 ସୂତ୍ରୀ ଏଠି ସମାଧାନର ରାସ୍ତା ବାହାର କରିବା ପାଇଁ ଯେଉଁ ଶାନ୍ତି ଆଲୋଚନା ମାଧ୍ୟମରେ ଗୋଟିଏ ମାର୍ଗ ଖୋଲିବ, ଯେ ଆମେରିକା ଇରାନ ଭିତରେ ଶାନ୍ତି ଆଲୋଚନା ମାଧ୍ୟମରେ କିଛି ଗୋଟେ ଶାନ୍ତିର ପଥ ଖୋଲିବ, ଦୁଇ ଦେଶ ଆଉ ଯୁଦ୍ଧ କରିବେ ନାହିଁ, ସେଭଳି କିଛି ଯେଉଁ 14 ସୂତ୍ରୀ ଫର୍ମୁଲା ରହିଥିଲା ତାହା ଏଠି ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁ ଧମକ ଦେଲେ ଯେ ବର୍ତ୍ତମାନ ଶାନ୍ତି ଚୁକ୍ତି ବାତିଲ ହେଲା, ଆଗକୁ ପରବର୍ତ୍ତୀ ସମୟରେ ସ୍ଥିତି କ'ଣ, ପାଖାପାଖି 90ରୁ ଅଧିକ ସାମରିକ ପ୍ରତିଷ୍ଠାନ ଯାହା ଇରାନର ରହିଥିଲା, ସାମରିକ ଘାଟି ରହିଥିଲା, ତା ଉପରେ ବର୍ତ୍ତମାନ ଆମେରିକା ଆଟାକ୍ କରିଛି। ଆଉ ଗୋଟିଏ ପଟେ ଇରାନ ମଧ୍ୟ ନିଜ ଜିଦ୍ରେ ଅଟଳ ରହିଛି। ଇରାନରେ ଯେଉଁଭଳି ଭାବରେ କ୍ଷୟକ୍ଷତି ଘଟିଲାଣି, ଯେଉଁଭଳି ଆର୍ଥିକ କ୍ଷତି ହେଉ, ଯେଉଁମାନଙ୍କ ଲୋକମାନଙ୍କର ଜୀବନ ଯାଉଛି, ସେମାନଙ୍କର ଏଷ୍ଟାବ୍ଲିଶମେଣ୍ଟ ଠାରୁ ଆରମ୍ଭ କରିକି କନଷ୍ଟ୍ରକ୍ସନ ଠାରୁ ପୁରା ଦେଶରେ ଆମେ କହିପାରିବା କ୍ଷୟକ୍ଷତିର କ'ଣ ପରିଣାମ ରହୁଛି ତାହା କଳ୍ପନା ବାହାରେ। ତାପରେ ମଧ୍ୟ।